ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୁଆଡ଼େ ଗଲୁ ରେ ବୈଶାଖୁ? ଆଉ ତତେ ମୁଇଁ ଦେଖି ପାରିବିନି। କାଲି ସାଙ୍ଗ ହେଇକିରି କାଠ ଆଣିଲେ, ଜାମୁ ଖାଇଲେ, ଆଜି ତୁ ଆଉ ନାଉ ରେ ବୈଶାଖୁ। କୁଆଡ଼େ ଗଲୁ ରେ ବୈଶାଖୁ?
କିରେ, କଣ ହେଇଛି? କାନ୍ଦୁଛୁ କାହିଁକି?
ନନା, ବୈଶାଖୁଟା ମରିଗଲା।
ଆଁ? ବୈଶାଖୁଟା ମରିଗଲା?
ଓ।
ଏ ଆମେ ଯୋଉ ଝରିଆ ପୁଅ ବୈଶାଖୁ?
ଓ।
କିରେ, କଣ ହେଇଥିଲା ତାର?
ତାକୁ ନନା ସାପ କାମୁଡି ଦେଲା। ଖାଇଲା ପିଇଲା, ପିଣ୍ଡାରେ ଶୋଇବାକୁ ଯାଉଥିଲା, ସାପଟା କାମୁଡି ଦେଲା, ବୈଶାଖୁଟା ମରିଗଲା।
ଆରେ, ତାକୁ ସାପ କାମୁଡ଼ିଲା ସେ ଜାଣି ପାରିଲାନି କି?
ଜାଣି ପାରିଲା ନନା, ଜାଣିକିରି କିରେଇ ବି ହେଲା। ତାର ବୁଆ ମତେ ଡାକି ଆସିଲା, ମୁଁ ଦୌଡ଼ିକିରି ଗଲି।
ତାକୁ ମେଡିକାଲ ନେଇଗଲ ନା?
ସେଟା ନି ପରା ଭୁଲ ହେଇଗଲା। ତୁଇ ତ ଜାଣିଛୁ ନନା, ଆମେ ସବୁ ମୂର୍ଖ ଲୋକ। ଆମ ହାଟିଂରେ କିଏ କହିଲା, କିଏ କହିଲା ତାକୁ ଗୁଣିଆ ପାଖକୁ ନେଇ ଚାଲ, କିଏ କହିଲା ତାକୁ ମନ୍ଦିରକୁ ନେଇ ଚାଲ, ତାର ବିଷ ଝାଡି ଦେଲେ ବିଷ ଝଡିଯିବ କହିଲା।
ଆରେ, ଆଜି ବି ତମେ ସେ ଅନ୍ଧବିଶ୍ୱାସରେ ଅଛ? ଆଉ ତା ଗୁଣିଆ ପାଖକୁ କୁଆଡେ ନେଉଥିଲ? ତା ମେଡିକାଲ ନେଇ ଗଲନି?
ବୈଶାଖୁର ସାନ ବୁଆ ବିର୍ସା, ସେ ଗୋଟେ ରାଉଳିଆକୁ ଡାକି ଆଣିଲା। ସେ ଝାଡ଼ିଲା, ଫୁଙ୍କିଲା, କିଛି ହେଲା ନାହିଁ। ତାରପରେ ଆଉ ଗୋଟେ ବଡ ଗୁଣିଆ ସେଠି ପହଞ୍ଚିଲା।
ଆରେ, ଗୁଣିଆ ପରେ ଗୁଣିଆ ଡାକିଲ, ତାକୁ ମେଡିକାଲ ନେଲନି?
ବଡ ଗୁଣିଆ କହିଲା, ମୁଁ ନି ତାକୁ ଭଲ କରିଦେବି।
ତା ଗଣ୍ଡି ମୁଣ୍ଡ କରିବ। ଗୁଣିଆ ବସିକି ଝାଡ଼ିଲା, ତମେ ସବୁ ବସିକି ଦେଖିଲ।
ସିଏ ପରା କହିଲା, ଯୋଉ ସାପଟା ତାକୁ କାମୁଡିକିରି ଯାଇଛି, ସେ ସାପ ଆସିବ, ତାର ବିଷକୁ ସିଏ ନି ଟାଣିବ। ସେ ଆମେ ସବୁ ସାପକୁ ଟାକିକିରି ରହିଲୁ।
ସେ ସାପ ଆସିଲା?
ସେଟା ପରା ଆସିଲାନି, ସେଟା ଆସିଲାନି। ଗୁଣିଆ କହିଲା, ଗୋଟେ ଦା ନେଇ ଆସ, ମୁଁ ତାର ସେ କାମୁଡା ଜାଗାଟାକୁ କାଟିକିରି ତାର ବିଷ ରକ୍ତ ବାହାର କରିବି, ତାପରେ ସିଏ ବଞ୍ଚିବ।
ଆରେ, କ୍ଷତ ଜାଗାରେ କିଛି ଲୁହା ଲକଡି ଅସ୍ତ୍ର ଶସ୍ତ୍ର ଲଗେଇବା କଥା ନୁହେଁ। ତୁମେ ମୂର୍ଖ ଯାକ କଣ କରୁଛ?
ସେଟା ପରା ଗୋଟେ ପାଠ ପଢୁଆ ପିଲା ମନା କରଲା, କହିଲା କାମୁଡା ଜାଗାରେ ଦା ଫା ଲଗାନି। ସେଟା ତାର କଥା ଶୁଣିକି ଗୁଣିଆଟା ରାଗିଗଲା। ରାଗିଲା, କହିଲା ମୋର କଥା ରହୁନି, ମୁଁ ଏଠି ରହିବିନି କହିଲା, ପଳେଇଲା।
ପୁଣି କଣ କଲ?
ଦେହୁରୀ ଘରୁ କାଠ ପାଣି ଅଣାଗଲା, ସେଟା ବି କିଛି କାମ କଲାନି ନନା।
ଆ ତମଟାକୁ ଯେତେ ବୁଝେଇଲେ ତମେ କିଛି ବୁଝିବନି।
ଆଉ ଗୋଟେ ଲୋକ କହିଲା, ତାର ସେ ସାପ କାମୁଡା ଜାଗାରେ ମୁହଁ ଲଗେଇକିରି ଶୋଷି ଦିଅ, ତାର ବିଷ ରକ୍ତ ବାହାରି ଯିବ, ବୈଶାଖୁଟା ବଞ୍ଚିବ।
ଆରେ, ମୁହଁ ଲଗେଇ ଯିଏ ଶୋଷିବ ସିଏ ମରିବ ରେ।
ସେଟା ପରା ମୁଁ ତାକୁ ମନା କଲି। ମଗୁସୁରିଆ କହୁଥିଲା ମୁହଁ ଲଗେଇକିରି ଶୋଷିବ, ମୁଁ କହିଲି ଶୋଷିବୁ ମରିବୁ। ସେ ଶୋଷିଲାନି, ବନ୍ଦ ହେଲା।
କି ଭୁଲ କଲ, ତାକୁ ମେଡିକାଲ ତମେ ନ ନେଇକି।
ହଁ ନନା, ଆଗରୁ ଏରକମ କେତେ ଲୋକ ଭଲ ହେଇଛନ୍ତି। ତାରପରେ ଗୋଟେ ଛୁଆ କହିଲା, ଆଉ ବୈଶାଖୁଟାକୁ ମେଡିକାଲ ନବାକୁ ହେଲେ ପଇସା ପତ୍ର ଦରକାର କି ନାହିଁ?
ଆରେ, ମେଡିକାଲରେ ଆଣ୍ଟିଭେନମ ଇଞ୍ଜେକ୍ସନ ମାଗଣାରେ ମିଳୁଛି। ସାପ କାମୁଡା ରୋଗୀକି ସରକାର ମାଗଣାରେ ଭଲ କରିଥାନ୍ତେ।
ବୈଶାଖୁଟାକୁ ଗାଡି କରିକି ମେଡିକାଲ ନବାକୁ ଟଙ୍କା ଦରକାର କି ନାହିଁ?
ଆରେ, 108 ଆମ୍ବୁଲାନ୍ସକୁ ଫୋନ କରିଥାନ୍ତ, 108 ଆସିକି ମାଗଣାରେ ତୁମକୁ ନେଇଯାଇଥାନ୍ତା ମେଡିକାଲ।
ସେଟା ତ କଲା ନାହିଁ। ସେ ଆମର ପାହାଡ ମୁଣ୍ଡିଆ ଉପରେ ଅଛି ପାହାଡେଶ୍ୱର ମନ୍ଦିର, ସେଠିକି ବୈଶାଖୁଟାକୁ ଦୌଡେଇକି ଦୌଡେଇକି ନେଇକିରି ଗଲା।
ହଁ ହଁ ଆରେ, ସାପ କାମୁଡିଆ ଲୋକକୁ ଚଲେଇକି ନେବା କଥା ନୁହେଁ, ତୁମେ ତାକୁ ଦୌଡେଇ ଦୌଡ଼ିକି ନେଲ, ନେଇକି ଏଠି କଣ କଲ?
ସେଠି ପରା ପହଞ୍ଚିଲାନି ନନା। ସେଠି ତାକୁ ନେଇକିରି ଯାଉଥିଲା, ପହଞ୍ଚେଇ ପାରିଲାନି, ଅଧା ବାଟରେ ବୈଶାଖୁଟାର ଚେତା ବୁଡିଗଲା।
ସେଇଠୁ?
ସେଇଠୁ ତାର ସାନ ବୁଆ କହିଲା, ନିମ ପତ୍ର ଆଣିକି ତା ପାଟିରେ ଦେ, ସେଟା ପିତା ଲାଗୁଛି କି ନାହିଁ ସେ କହିବ।
ସେଇଠୁ ତା ପାଟିରେ ନିମପତ୍ର ଦେଲ?
ନିମ ପତ୍ର ତା ପାଟିରେ ଦବାକୁ ନଉଛୁ ବାବୁ, ତା ପାଟିରେ ନିମ ପତ୍ର ଦବ କଣ, ବୈଶାଖୁର ପାଟିରୁ ଫେଣ ବାହାରିଗଲା।
ଆରେ, ତମେ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ କରିଦେଲ। କଣ କୁହାଯିବ ତୁମକୁ? ଯେତିକି ଟାଇମ ତୁମେ ଏଇ ଅଯଥା କାମ କରିକି ତା ପଛରେ ଖର୍ଚ୍ଚ କଲ, ସେତିକି ସମୟ ଭିତରେ ତମେ ଯଦି ତାକୁ ମେଡିକାଲ ନେଇଯାଇଥାନ୍ତ, ହୁଏତ ତା ଜୀବନଟା ବଞ୍ଚି ଯାଇପାରିଥାନ୍ତା।
ହଁ ନନା, ମେଡିକାଲକୁ ନେଇଥିଲେ ବୈଶାଖୁଟା ବଞ୍ଚି ଯାଇଥାନ୍ତା।
ଆଉ ଏ ବର୍ଷା ଦିନ ଆସିଲାଣି ବୋଲି ସବୁ ମେଡିକାଲରେ ବହୁଳ ମାତ୍ରାରେ ସାପ କାମୁଡ଼ା ଇଞ୍ଜେକ୍ସନ ଗଚ୍ଛିତ ଅଛି। ଆଉ ଇଏ ସାପ କାମୁଡ଼ା ରୋଗୀକି ଝଡ଼ା ଫୁଙ୍କା ନ କରିକି ତାକୁ ତୁରନ୍ତ ମେଡିକାଲ ନେବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି।
ଏବେ ସବୁ କଥା କହିଲେ କଣ ହେବ ନନା, ବୈଶାଖୁଟା ତ ମରିଗଲା।
ତମେ ତ ଜାଣି ଜାଣିକି ଲୋକଟାକୁ ମାରିଦେଲ, ବୈଶାଖୁଟା ମରିଗଲା। ତମେ ସବୁ ଆଉ କେବେ ସଚେତନ ହବ କିରେ?
ସଚେତନ କଣ ହବୁ ନନା?
ଆରେ, ଘର ଚାରିପଟେ ସାପ ଦାଉରୁ ରକ୍ଷା ପାଇବା ପାଇଁ ସଫା ରଖିବା ଦରକାର। ଘର ଚାରିପଟେ ଗ୍ୟାମାକ୍ସିନ ଦାନାଦାର ପକେଇବା ଦରକାର।
ବୈଶାଖଟା ତ ମରିଗଲା, ମରିଗଲା ପରେ ଏବେ ସବୁ ବୁଦ୍ଧି ପଶୁଛି ନି ଆମର।
ଆଚ୍ଛା, ସେ ବୈଶାଖର ଶବକୁ କଣ କଲ?
ଏ ବାବୁ, ତାକୁ ଗଛ ମୂଳରେ ମାଟି ଖୋଳିକିରି ଗାଢି ଦେଲୁ ସେଠି।
ଆରେ, ତୁମେ ତ ତାକୁ ମେଡିକାଲ ନେଲନି ନେଲନି, ଯଦି ମରି ଯାଇଥିଲା ପରେ ବି ତୁମେ ତାକୁ ନେଇଥାନ୍ତ, ପୋଷ୍ଟମର୍ଟମ ରିପୋର୍ଟ ଯଦି ତାର ସାପ କାମୁଡ଼ାରେ ବାହାରିଥାନ୍ତା, ତାହେଲେ ତାକୁ ସରକାରୀ ସହାୟତା ମିଳିଥାନ୍ତା। ସେତକ ବି ତୁମେ କଲନି।
ଆମେ ମୂର୍ଖ ଲୋକ ଯାକ କିଛି ଜାଣିନାହୁଁ ବାବୁ।
ଆରେ, ଦିନକୁ ଦିନ ତ ଜୀବନ ଯାଉଛି ସାପ କାମୁଡ଼ାରେ ଲୋକଙ୍କର। ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ କହୁଛ ଗୁଣିଆ ଦରକାର। ଡାକ୍ତରଖାନାରେ ପହଞ୍ଚାଇ ଦେଲେ ସଙ୍ଗେ ସଙ୍ଗେ ହବ ଉପଚାର। ସମାଜରେ ସଚେତନତା ବଢିଲେ ଏମିତି ହବନି ବାରମ୍ବାର।
ଆରେ ବୈଶାଖ, ତୁ ସେଇ ସ୍ୱର୍ଗରେ ଥାଇକିରି ଦେଖୁଥା ଖବର, ରଖିଥା ନଜର।
ଖବର ରଖ ନଜର।